କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଗୋରାଣ୍ଡିଯୋଡ଼ି ନିକଟସ୍ଥ ଦେଓନଦୀ କୂଳରୁ ଆଜି ବେଆଇନ ଦେଶୀ ମଦ ଜବତ ହୋଇଛି। ମହୁଲି ମଦ ଦେଶୀ ପଦ୍ଧତିରେ ଏଠାରେ କେବେଠାରୁ ପ୍ରସ୍ତୁତ ହେଉଥିଲା। କୌଣସି ସୂତ୍ରରୁ ପାଟଣା ଅବକାରୀ ଥାନା କର୍ତ୍ତୃପକ୍ଷ ଏହି ଖବର ପାଇ ଚଢ଼ାଉ କରିଥିଲେ। ନଦୀ କୂଳେ ପାଣି ଅଛି, ସମସ୍ତ ସୁବିଧା ମଧ୍ୟ ଅଛି, ତେଣୁ ଅବାଧ ମଦ ପ୍ରସ୍ତୁତି ଚାଲିଥିଲା। ଦେଶୀ ମହୁଲି ମଦ ସୁଆଦ ନିଆରା ବୋଲି ମଦ ପ୍ରେମୀ କୁଆଡ଼ୁ କୁଆଡ଼ୁ ଆସି ମଦ ନେଉଥିଲେ। ଏଠାରୁ ପାଉଚ୍ ଦ୍ୱାରା ମଦ ପ୍ୟାକିଂ ହୋଇ ସପ୍ଲାଇ ହେଉଥିଲା। ଚଢ଼ାଉ ବେଳେ 4500 ଲିଟର ମଦ ପୋଚ ଓ 300 ଲିଟର ମହୁଲି ମଦ ଜବତ ହେବା ସହ ପାଉଚ୍ ମଧ୍ୟ ଅନେକ ମିଳିଛି। ଏହି ଚଢ଼ାଉରେ ପାଟଣା ଅବକାରୀ ଥାନା ସବ୍ ଇନ୍ସପେକ୍ଟର ପ୍ରିୟମ୍ବଦା ଓଝାଙ୍କ ନେତୃତ୍ୱରେ ହୋଇଥିବା ବେଳେ କନେଷ୍ଟବଳ ସୁନାରାମ ଟୁଡୁ, ସଞ୍ଜିତା ସ୍ୱାଇଁ, ରାଜୀବ ନାୟକ, ସୁରେଶ ଚନ୍ଦ୍ର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ମଦ ମାଫିଆମାନେ ଫେରାର ହେବା ବେଳେ ଅବକାରୀ କର୍ମଚାରୀ ସେମାନଙ୍କୁ ଚୁଲି ଭାଙ୍ଗି ଦେଇଛନ୍ତି। ତେବେ ଏହିପରି ବାରମ୍ବାର ଚଢ଼ାଉ କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।